ବିଜେଡିରୁ ଇସ୍ତଫା ଦେବା ପରେ ବଳଭଦ୍ର ମାଝୀଙ୍କ ବଡ଼ ବୟାନ। ବିଜେଡିରେ ବହୁ କର୍ମୀ ଏବେ ନେତାଙ୍କ ଫୁଟବଲ। ଦଳ ତିଆରି କରିବାରେ ମୁଁ ଗୁଣ୍ଡୁଚି ମୂଷା ଭଳି ସହଯୋଗ କରିଥିଲି, ଆଜି ଦଳ ପାଇଁ ମୁଁ ଅଲୋଡ଼ା ହୋଇଗଲି। କଳାହାଣ୍ଡି ଜିଲ୍ଲା ଲାଂଜିଗଡ଼ରେ ଦୁର୍ବଳ ହେଲା ବିଜେଡ଼ି, ଦଳକୁ ଲାଗିଛି ଶକ୍ତ ଝଟକା। ବିଜେଡ଼ିର ହାତ ଛାଡ଼ିଲେ ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ। ଗତକାଲି ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି। ସେ କହିଛନ୍ତି, ଦୀର୍ଘ 5 ବର୍ଷ ହେଲା ବିଜେଡ଼ି ମୋତେ ଅଣଦେଖା କରି ଆସୁଛି। ଦଳର ରାଜ୍ୟ ସଭାପତି ତଥା ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏ ସଂକ୍ରାନ୍ତରେ ଜଣାଇବାକୁ ବାରମ୍ବାର ଉଦ୍ୟମ କରି ନିରାଶ ହୋଇଛି। ଶେଷରେ ବାଧ୍ୟ ହୋଇ ରାଜ୍ୟ ସଭାପତିଙ୍କୁ ମୋର ଇସ୍ତଫା ପ୍ରଦାନ କରିଛି ବୋଲି ଶ୍ରୀ ମାଝୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି।
ମୋତେ ଏତେ ବର୍ଷ ଦଳରେ ଥିଲି, ଦଳ ତିଆରି କରିବା ପାଇଁ ମଧ୍ୟ ଗୁଣ୍ଡୁଚି ମୂଷା ଭଳିଆ ମୁଁ ସହଯୋଗ କରିଥିଲି ଏବଂ ମୋତେ ମନରେ ଗୋଟେ ଆଘାତ ଆସିଲା।
ବଳଭଦ୍ର 1997 ମସିହାରୁ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ସଂରକ୍ଷିତ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଯଥାକ୍ରମେ ଜନତା ଦଳ ଓ ବିଜେଡି ଟିକେଟରୁ 5 ଥର ବିଧାୟକ ରୂପେ ନିର୍ବାଚିତ ହୋଇଛନ୍ତି। ସେଥିରୁ 2 ଥର ମନ୍ତ୍ରୀ ମଧ୍ୟ ହୋଇଥିଲେ। ତେବେ ଗତ ନିର୍ବାଚନରେ ତାଙ୍କୁ ଦଳୀୟ ଟିକେଟ ମିଳିନଥିଲା। ବଦଳରେ ପ୍ରଦୀପ ଦିଶାରୀ ବିଜେଡି ଟିକେଟ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ଦୀର୍ଘ 5 ବର୍ଷରୁ ଅଧିକ ସମୟ ଧରି ଦଳରେ ଶ୍ରୀ ମାଝୀ କୋଣଠେସା ହୋଇ ରହି ଆସୁଥିଲେ। ବିଜେଡିର ବିଭିନ୍ନ କାର୍ଯ୍ୟକ୍ରମ ସେ ଯୋଗ ଦେଉନଥିଲେ ହିଁ ରାଜ୍ୟର ନେତୃତ୍ୱ ଓ ସ୍ଥାନୀୟ ନେତା ତାଙ୍କୁ ଅଣଦେଖା କରୁଥିଲେ। ଏହାକୁ ନେଇ ବଳଭଦ୍ରଙ୍କ ସମର୍ଥକ ମହଲରେ ତୀବ୍ର ଅସନ୍ତୋଷ ଲାଗି ରହିଥିଲା। ତଥାପି ଶ୍ରୀ ମାଝୀ ଦଳ ଛାଡ଼ି ନଥିଲେ। ହେଲେ 2024 ନିର୍ବାଚନରେ ବିଜେଡି ଟିକେଟ ମିଳିବା ସମ୍ଭାବନା କ୍ଷୀଣ ଥିବା ଅନୁମାନ କରି ସିଏ ଏବେ ଦଳ ଛାଡ଼ିଥିବା ନିଷ୍ପତ୍ତି ନେଇ ଚର୍ଚ୍ଚା ହେଉଛି।
ଯଦି ମୋ ଭଳି ଜଣେ ଲୋକ ଯାଇକରି ନେତାଙ୍କୁ ଭେଟି ପାରୁନାହିଁ, କେତେ କଷ୍ଟ ଆସିଥିବ। ତେଣୁ ଲାଷ୍ଟକୁ ନିଷ୍ପତ୍ତି ନେଲି, ଦଳରେ ରହି ଲାଭ କ'ଣ, ତେଣୁ ମୁଁ ରିଜାଇନ୍ କରିଦେଲି।
ସେପଟେ ବଳଭଦ୍ରଙ୍କ ଅଭିଯୋଗକୁ ନେଇ ବିଜେଡିର ପ୍ରତିକ୍ରିୟାରେ କହିଛନ୍ତି, ଏହା ତାଙ୍କ ବ୍ୟକ୍ତିଗତ ମତ ବୋଲି କହିଛନ୍ତି ଭୂପେନ୍ଦ୍ର ସିଂ, ବିଜେଡି ବିଧାୟକ।
ସେଟା ମୁଁ ଜାଣିନି ସେ ତାଙ୍କର ମତ କ'ଣ ଦେଇଛନ୍ତି। It is personal ମାନେ ଭ୍ୟୁ।
ତେବେ ଏଠି ପ୍ରଶ୍ନ ଉଠୁଛି, କ'ଣ ପାଇଁ ବିଜେଡିରେ କୋଣଠେସା ହେଲେ ବଳଭଦ୍ର ମାଝୀ? କ'ଣ ବିଜେଡିର ସ୍ୱାର୍ଥ ସରିଗଲା ପରେ ଅଲୋଡ଼ା ହୋଇଗଲେ କି? କ'ଣ ପାଇଁ ବିଜେଡିର ହାତ ଛାଡୁଛନ୍ତି ବିଜେଡିର ପୁରୁଣା ନେତା ଓ କର୍ମୀ? 1990 ମସିହାରୁ ଲଗାତାର ଲାଞ୍ଜିଗଡ଼ରୁ ବିଧାୟକ ଭାବେ ଜିତିଥିବା ଶ୍ରୀ ମାଝୀ ପ୍ରଥମ ଥର ପାଇଁ 2009 ମସିହାରେ କଂଗ୍ରେସ ବିଧାୟକ ଶିବାଜୀ ମାଝୀଙ୍କଠାରୁ ହାରି ଯାଇଥିଲେ। ତେବେ ସେ କେଉଁ ଦଳରେ ଯୋଗଦେବେ ବୋଲି ପଚାରିବାରୁ ସେ କହିଛନ୍ତି, ସମର୍ଥକଙ୍କ ନିଷ୍ପତ୍ତି ମୋର ନିଷ୍ପତ୍ତି ବୋଲି କହି ପ୍ରସଙ୍ଗକୁ ଏଡ଼ାଇ ଯାଇଛନ୍ତି। ଭୁବନେଶ୍ୱର ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।